ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଆମର ଯେଉଁ ପ୍ରତୀକ୍ଷା ଥିଲା, ଆମେ ଭାରତବର୍ଷର ରାଜଧାନୀ ଦିଲ୍ଲୀ ସହର ଆଜି ଭାରତୀୟ ଜନତା ପାର୍ଟି କବ୍ଜାରେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଆମେ ଉତ୍ସାହ ଉଦ୍ଯାପନା ସହିତ ଏବଂ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ କରୁଛୁ। ଭାରତୀୟ ଜନତା ପାର୍ଟିର ଯିଏ ଗୁରୁ ଦାୟିତ୍ୱ ତୁଲେଇଥିଲେ ଆମର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ, ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ଭାରତର ବିଜୟ ହେଇଛି ଆମର ଭାରତୀୟ ଜନତା ପାର୍ଟିର। ଆଗାମୀ ଦିନର ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି, ନିଶ୍ଚିତ ରୂପେ ସାକାର କରିବୁ। ସାଧାରଣ ଜନତାଠୁ ଗରିବ ଲୋକ ଯେଉଁଭଳିଆ ରାଜ୍ୟ ଉପରେ ରାଜ୍ୟ ଦଖଲ କରି ଆଜି ବିଜେପି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଦିଲ୍ଲୀ ଦରବାରକୁ ଦଖଲ କରିଛି, ଏଥିରେ ଆମର ସବୁ ଖୁସିରେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି।